କଣ ପିଇଛ ଯେ? ହଁ, ବାପରେ ବା, ତମେ ଯେତିକି ମୋ ଉପରେ ବାନ୍ତି କଲଣି, ଆମ ଗାଁଟି ସାରା ଲୋକ ପିଇ ସାରନ୍ତେଣି। ଆହୁରି ବାନ୍ତି କରୁଛ ଭାଉଜ? ତମେ 3 ବାଲ୍ଟି ବାନ୍ତି କଲା ପରେ ତମର ଦେହର ହାଲତ ଯେମିତି ହଲି ଝୁଲି ପୁରା।
ସ୍ୱାମୀ, ତୁ?
ଆରେ ରତ୍ନା ଭାଇ, ଗୋଟିଏ ଗାଡ଼ି ତ ତେଲ ଯୋଗେଇ ପାରୁନୁ, ଏକା ସାଙ୍ଗରେ ଦି ଦିଟା ସ୍କୁଟର।
ଆରେ ତୁ କଣ କହୁଛୁ, ମୁଁ କିଛି ବୁଝିପାରୁନି।
ଆରେ ତୁ କେମିତି ବୁଝିବୁ? ଆରେ ଭାଇ ଦେଖ, ମୁଁ ଗୋଟିଏ ମେଟାଡୋର ଗାଡ଼ି ରଖିଛି, ତାକୁ ଫାଷ୍ଟ ଡ୍ରାଇଭିଂ କରୁ କରୁ ମୋର ପଞ୍ଜରା ହାଡ଼ ଦେଖାଗଲାଣି।
ସ୍ୱାମୀ!
ସେମିତି ମୁଁ ଦୁର୍ବଳରୁ ପେଲି ହଉଛି, ଆଉ ତୁ ଇଏ ଲୋଭରେ ପଡ଼ି ତୁ ଯୋଉ ଡେସିସନ ନେଇଛୁ ରତ୍ନା ଭାଇ, ଏଟା ଭୁଲ।
ପୁନି।
ଆରେ ତାର କଣ ହେଇଛି? ସେ ଦେଖି।
ଏ ତୋର ଯା।
ଏ ପୁନି।
ପୁନି।
ଏ ଯା ବେ। ଏ ସେ ଛୋଟ ଭିକାରିଟା କଣ କହିବ? କଣ କହିବ ସେ?
କଣ କହିଲୁ? କଣ କହିଲୁ? କଣ କହିଲୁ? ଛୋଟ ଲୋକ ଭିକାରିଟା? ହଁ, ସେ ଛୋଟ ଲୋକ ଭିକାରିଟା ପାଇଁ ତୁ ଜୀବନ ଦେଇ ଘରକୁ ଫେରିଲୁ। ତା ନହେଲେ ତୋର ଯୋଉ ଅବସ୍ଥା ଥିଲା, ସେଇଥିପାଇଁ କାଳେ ପଦାରେ ପକେଇଦେବ।
ହେ, ମୋ କଥା ଶୁଣ। ମାନେ କଥା କଣ କି, ଆଜି ବୀରେନ ବାବୁ ହୋଟେଲରେ ଗୋଟେ ପାର୍ଟି ଦଉଥିଲେ, ପିଇ ପିଇ 4-5 ପ୍ୟାଗ ଅଧିକା ହେଇଗଲା, ସେଥିପାଇଁ।
କଣ? ତୋର ଯଦି କିଛି ଅସୁବିଧା ହେଇତା, ସେ ବୀରେନ ବାବୁ କଣ ତୋ ପିଠିରେ ପଡ଼ିଥାନ୍ତେ? ଆଲେ ପୁନି, ଆଲୋ ମୋ କଥା ନହେଲା ନାହିଁ, ଅଥଚ ତା କଥା ଟିକେ ଚିନ୍ତା କର। ଯୋଉ ଫୁଲଟା ଏଯାଏଁ ବଡ଼ ହେଇନି, ତା କଥା ଟିକେ ଚିନ୍ତା କର। ତୁ ଯଦି ଦିନ ରାତି ମଦ ପିଇ ଘରକୁ ଫେରିବୁ, ଠିକ ସମୟରେ ଖାଇବୁନି, ଠିକ ସମୟରେ ପିଇବୁନି, ତୋର ଅବସ୍ଥା କ'ଣ ହବ ଚିନ୍ତା କରିପାରୁଛୁ ତ? ଆମ ପିଲାର ମଙ୍ଗଳ ପାଇଁ ତୋର କ'ଣ କିଛି ଦାୟିତ୍ୱ ନାହିଁ?
ପିଲା? କାହା ପିଲା? ମୋ ପିଲା? ମୁଁ ତ ପିଲା ଜନ୍ମ କରିନି। ତା ଛଡ଼ା ତ ସମ୍ଭାବନା 2 ମାସ ହେଲା ଘରକୁ ଆସିଛି, ପିଲା ଆସିବ କୋଉଠୁ ମୁଁ ଚିନ୍ତା କରିବି?
ହେ ଭଗବାନ, ତୁ ମଦ ନିଶାରେ ଏଇଟା ବି ଭୁଲି ଯାଇଛୁ? ଆଲୋ ଏ ପୁନି, ସତକୁ ସତ ତ ଭୁଲି ଯାଇଛୁ ତୁ ମା ହବାକୁ ଯାଇଛୁ, ତୋ ଗର୍ଭରେ ଆମ ପିଲା ବଢୁଛି।
ଓ, ବୁଝିଗଲି, ବୁଝିଗଲି, ତମେ ମୋ ଗର୍ଭର ପିଲା କଥା କହୁଛ। ହେଲେ ମୁଁ ତମକୁ ଗୋଟାଏ କଥା କହିନି, କେମିତି ଜାଣିବ? ମୁଁ ତ ତମକୁ ଜଣେଇନି।
କଣଟା ତୁ ମତେ ଜଣେଇନୁ ଯେ ମୁଁ ଜାଣିନି?
ମାନେ ମୁଁ ମେଡିକାଲ ଯାଇ ପିଲାଟାକୁ ନଷ୍ଟ କରିଦେଲି।
ମିଛ, ମିଛ କହୁଛୁ ତୁ, ମିଛ କହୁଛୁ।
ଅବେ ହେ, ମିଛ ନୁହେଁ ବେ, ଯାହା କହୁଛି ସବୁ ସତ ସତ ସତ।
ମୁଁ ତୋତେ ହାତ ଯୋଡୁଛି ଲୋ ପୁନି, ତୁ ମୋ ସହିତ ଏମିତି ମିଛି ମିଛିକା ଲୁଚକାଳି ଖେଳ ଆଉ ଖେଳିନି। ଏମିତିରେ ବି ତ ମୁଁ ମରି ମରି ବଞ୍ଚୁଛି। ଯଦି ମୋ ଛାତି ଭିତରୁ ହୃଦୟଟାକୁ ବାହାରି କରିଦେବୁ, ମୁଁ ସତକୁ ସତ ଗୋଟିଏ ଶବ ପାଲଟି ଯିବି। ଆଲୋ ଥରୁଟିଏ କହିଦେ, ତୁ ଯାହା କହିଛୁ ମିଛ କହିଛୁ ବୋଲି। ଆଲୋ ଏ ପୁନି, ସ୍ୱାମୀ ବଣିଆଟାକୁ ତ ଛଡ଼େଇ ନେଲୁ, ମୋ ବାପା ବଣିଆଟାକୁ ଆଉ ମାରିଦେଲି। ଏଇ ଥରୁଟିଏ କହିଦେ ତୋ ଗର୍ଭରେ ମୋ ପିଲା ବଢୁଛି ବୋଲି, ଥରୁଟିଏ କହିଦେ।
ଓହୋ, ବାପା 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 ହବାକୁ ତ ତମର ଏତେ ଇଚ୍ଛା, ତାହେଲେ ଘରେ ତ ଆଉ ଗୋଟେ ସ୍ତ୍ରୀ ଅଛି। ମୁଁ ତ ପୁରୁଣା ହେଇଗଲିଣି, ସେ ନୂଆ କରି ଆସିଛି, ନୂଆ ଶ୍ରାବଣର ନୂଆ କରି ବତୁରା ଥିବା ଶସ୍ୟ କ୍ଷେତ୍ର। ତିଥି ନକ୍ଷତ୍ର ଦେଖି ବିହନ ବୁଣି ଦିଅ, ତମ ଚାଷୀ ଜୀବନଟା ହସି ଉଠିବ।
ସେଇଟା ଅସମ୍ଭବ।
ସେଇଥିପାଇଁ ତ ମୁଁ ପାପ କରିବାକୁ ବାଧ୍ୟ ହେଲି। ତମେ ସମ୍ଭାବନାକୁ ସ୍ତ୍ରୀ ହବାର ଅଧିକାର ଦେଲନି, ତମ ବାପା ପଣିଆଟାକୁ ମୁଁ ଛଡେଇ ନେଲି। ମୁଁ ଚାହୁଁଛି ସମ୍ଭାବନା ଏ ଘରେ ରହୁ, ସେ ଘରେ ରହିଲେ ମୁଁ ଇନକମ୍ କରିବି, ମୋ ଇଚ୍ଛା ପୂରଣ ହବ, ମୁଁ ଅଧିକରୁ ଅଧିକ ଟଙ୍କା ଇନକମ୍ କରିବି, ବଡ଼ଲୋକ ହେବି, ବଡ଼ଲୋକ।
ବଡ଼ଲୋ, ବଡ଼ଲୋ।
ତୋରି ଭଳି, ଠିକ ତୋରି ଭଳି ମା ବେଙ୍ଗଟା ନିଜ ପିଲା ହାତୀଠୁ ବଡ଼ ବୋଲି ନିଜ ପିଲାମାନଙ୍କ ଆଗରେ ପ୍ରମାଣ କରିବାକୁ ଯାଇ ଫୁଲିବାକୁ ଆରମ୍ଭ କରିଲା। ମା ବେଙ୍ଗଟା ଟିକେ ଫୁଲୁଥାଏ, ପିଲାମାନଙ୍କୁ ପଚାରୁଥାଏ, କହରେ ପିଲେ, ତମେମାନେ ଯୋଉ ଜୀବଟା ଦେଖିଛ ମୋ ଠାରୁ କ'ଣ ଆହୁରି ଅଧିକ? ପିଲାମାନେ କହନ୍ତି, ହଁ ଲୋ ମା, ତୋ ଠାରୁ ଆହୁରି ଅଧିକ। ମା ବେଙ୍ଗଟା ପୁଣି ଫୁଲେ, ପୁଣି ପିଲାମାନଙ୍କୁ ପଚାରେ, କହରେ ପିଲେ, ତମେମାନେ ଯୋଉ ଜୀବଟା ଦେଖିଥିଲ ମୋ ଠାରୁ କ'ଣ ଆହୁରି ବଡ଼? ମା ବେଙ୍ଗଟା ଫୁଲୁଥାଏ, ପିଲାମାନଙ୍କୁ ପଚାରୁଥାଏ। ମା ବେଙ୍ଗଟା ଫୁଲୁଥାଏ, ପିଲାମାନଙ୍କୁ ପଚାରୁଥାଏ। ଶେଷରେ ଠୋ। ଆଲୋ ଏ ପୁନି, ତୋ ଜୀବନଟା ଯେମିତି ପାଟି ନ ଯାଉଲ, ବଡ଼ ଲୋକ ହବା ନିଶାରେ ତୁ ଯେମିତି ତୋ ଜୀବନ ଠାରୁ ଦୂରେଇ ନ ଯାଉ।
ତୋର ସେ ଅବସ୍ଥା ନ ଆସୁରେ ରତନା, ଏକଥା ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି।
ବାପା, ମୁଁ କଣ କରୁଛି ବାପା?
ଟଙ୍କା ଲୋଭରେ ବଡ଼ ଲୋକ ହେବା ନିଶାରେ ତୁ ଯୋଉ ଭୁଲ କରିବାକୁ ଯାଉଛୁ ତାର ପରିଣତ ଭୟଙ୍କର ନ ହେବ ସେ କଥା କିଏ କହିପାରିବ?
ବାପା, ତାମାନେ ତମେ ଯାହା କହୁଛ ଏଠି ଯାହା ସବୁ କହୁଛି ମୋରି ପାଇଁ ଘଟୁଛି? ନାଇଁ ବାବା ନାଇଁ, ବରଂ ଏଠି ଯାହା ସବୁ ଘଟୁଛି ତମର ଏ ବୋହୂ ପାଇଁ ଘଟୁଛି।
ଆଉ କଣ ନା, ମୁଁ ତମକୁ କହିଲି ବାହା ହବାକୁ, ତମେ ବାହା ହେଇ ପଡ଼ିଲ। ମୁଁ ତମକୁ କାଲି କହିବି ମରିଯିବା ପାଇଁ, ତମେ ମରିଯିବ। ଆଚ୍ଛା ବାପା, ଗୋଟେ କଥା କହିଲ, ଜୋର କରି କେବେ କଣ କାହାକୁ ବାହାଘର କରେଇ ହୁଏ? କୁହ ତ ତମେ।
ଏ ପୁନି, ତୁ ଯାହା ସବୁ କହୁଛୁ ମଦ ନିଶାରେ କହୁଛୁ।
ବୋହୂ, ତା ମାନେ ତମେ ମଦ ପିଇଛ?
କଣ ଆଉ କରିଥାନ୍ତି, ପାଣି ପିଇ ପିଇ ଭଲ ଲାଗିଲାନି ସେଥିପାଇଁ।
ପୁନି,
ଚୁପ୍! ଏସବୁ କେବଳ ତୋରି ପାଇଁ ହଉଛି। ତତେ ଟିକେ ଲଜ୍ଜା ଲାଗୁନି? ଘରେ ଗୋଟାଏ ବୋହୂ ଥାଉ ଥାଉ ସମ୍ପତ୍ତି ଲୋଭରେ ତୁ ଆଉ ଜଣକୁ ବାହା ହୋଇ ପଡ଼ିଲୁ। ଆରେ ସମ୍ପତ୍ତି ପାଇଁ ତୁ କଣ ଭାବିଛୁ ଘରେ ଶାନ୍ତିରେ ରହିବୁ? ଜଳିଯିବୁ। ଅଧିକରୁ ଅଧିକ ଅଶାନ୍ତିର ନିଆଁ ତୋ ଜୀବନକୁ ଜାଳି ପୋଡ଼ି ଛାରଖାର କରିଦବ। ଆଉ ସେତେବେଳେ ତୁ ଖାଲି ହାହାକାର କରି ଚିତ୍କାର କରୁଥିବୁ।
ଏତେ ଆଉ ଅଭିଶାପ ଦିଅନି ବାପା।